ଆପଣଙ୍କର ମାଉସୀ ପୁଅ ଭାଇ, କକେଇ ପୁଅ ପିଇସା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ। ଆରେ, ଚ୍ୟାନେଲ ନା କ'ଣ? ଛାଡ଼ନ୍ତୁ, ଚ୍ୟାନେଲ ନା ପଛେ ଆମର ସ୍କ୍ରିପ୍ଟରେ ଲେଖା ହେଇଛି, ଆପଣ ଦେଖିଦେବେ, ସ୍କ୍ରିନ୍ରେ ଲେଖା ହେଇଛି। ମୁଁ ଆପଣଙ୍କୁ ଆଜି ଦେଖେଇବି ଗୋଟେ ଧମାକଦାର ନ୍ୟୁଜ୍। ଏ ଲକଡାଉନରେ ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। କାହାର ମୋବାଇଲରେ ବାଲାନ୍ସ ନାହିଁ, କିଏ କାହାର ମୋବାଇଲ ଧରି ବ୍ୟବହାର କରୁଛି। ହେଇଯାଆନ୍ତୁ ସାବଧାନ। ଯଦି ଆଉ କାହାକୁ ଦଉଛନ୍ତି ଆପଣଙ୍କର ମୋବାଇଲ ରିଚାର୍ଜ କରିବା ପାଇଁ, ତାହେଲେ ହେଇଯାଆନ୍ତୁ ସାବଧାନ, କାରଣ ଲୁଟିପାରେ କେହି ଆପଣଙ୍କର ମୋବାଇଲର ବାଲାନ୍ସ। ନିଜ ମୋବାଇଲର ବାଲାନ୍ସ ନିଜ ମୋବାଇଲରେ ପକାନ୍ତୁ। ହେଇଯାଆନ୍ତୁ ସାବଧାନ। ତାହେଲେ ଚାଲନ୍ତୁ ଦେଖିବା ସେଦିନର ସେ କଥା କ'ଣ ହେଇଥିଲା ସନିଆ ସହିତ। ଆସନ୍ତୁ ଯିବା, ଆସନ୍ତୁ।
ସେଦିନ ଥିଲା ଏପ୍ରିଲ ମାସ 35 ତାରିଖ, 2020 ମସିହା, ସନ୍ଧ୍ୟା 5:30। ସ୍ଥାନ ରଙ୍ଗେଇଲୁଣ୍ଡା, ସୁକୁଟି ସାହୁଙ୍କର ଦୁଇ ଘର ଛାଡ଼ିକି। ତାଙ୍କ ପଡ଼ିଶାରେ କ'ଣ ଘଟିଥିଲା, ଆସନ୍ତୁ ଦେଖିବା।
ସନିଆ, ସନିଆ, ଆରେ ମୁଁ ତୋତେ 75 ଟଙ୍କା ଦେଇଥିଲି, ସେ ଟଙ୍କା ନେଇ ତୁ କ'ଣ କଲୁ? ମାନେ ଭାଇ, ସେ ଟଙ୍କାଟା ମୁଁ ପ୍ରକୃତ ମାନେ ମୁଁ କ'ଣ ମୁଁ ହଉଛି, ମୋ ପାଟିରେ କ'ଣ କଦଳୀ ମରା ହେଇଛି ତୋର? ଆରେ କହ, କ'ଣ କରୁଛୁ? ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇ ଯେତେବେଳେ ମୁଁ ଜାଣିପାରେ ମୁଁ ମୂଷା ନୁହେଁ, ଚୁଚୁନ୍ଦ୍ରାକୁ ଗିଳି ଦେଇଛି। ଯଦି ପୁରା ଖାଇଦେବି ସବୁଦିନ ପାଇଁ ମରିଯିବି, ଆଉ ଯଦି ଅଧା ଖାଇଦେବି ସବୁଦିନ ପାଇଁ ଅନ୍ଧ ହୋଇଯିବି। ମାନେ ଠିକ୍ ସେମିତି ଭାଇ, ଗୋଟେ ପରିସ୍ଥିତି ଆଜି ମୋତେ ବାଧ୍ୟ କରୁଛି। ଯଦି ସତ କଥା କହିବି ମରିବି, ଆଉ ଯଦି ସତ କଥା ନ କହିବି ତାହେଲେ ବି ମରିବି। କହିପାରିବିନି ଭାଇ, ମୁଁ କହିପାରିବିନି। ଆରେ ସେ ବେକାରିଆ କଥା ବନ୍ଦ କର, କହ ସେ ପଇସା ନେଇ ତୁ କ'ଣ କରୁଛୁ? ଆରେ ସତ କଥାଟା କହିଦେ ମୋ ଆଗରେ ଖୋଲିକି। ହଁ, ସତ କଥା କ'ଣ ମୁଁ ଏବେ କହିବି? ଆରେ ଖୋଲିକି କହିଦେ ରେ। ବଡ଼ ଭାଇ, ତମେ କେବେ ବିନା ନେଟପ୍ୟାକ୍ରେ ମୋବାଇଲ ଚଲେଇଛ? ମୋବାଇଲ ଯେତେବେଳେ ବିନା ନେଟପ୍ୟାକ୍ରେ ମୋବାଇଲ ଚଲେଇବା କେତେ ଯେ କଷ୍ଟ, ଏ ବିଧବା ପୁଅ ସନିଆ ଜାଣିଛି। ସନିଆ, ଲକଡାଉନ ହେଇଯାଇଥିଲା ସେତେବେଳେ କାମ କରିବା ପାଇଁ ମୋ ପାଖରେ ଟଙ୍କାଟେ ବି ନଥିଲା। ବଡ଼ ଭାଇ, ଦୀର୍ଘ 7 ଦିନ ଧରି ମୋ ମୋବାଇଲରେ ନେଟପ୍ୟାକ୍ ନଥିଲା। ହ୍ୱାଟ୍ସଅପ୍, ଫେସବୁକ୍ ଚଲେଇବା ପାଇଁ ମୋ ପାଖରେ ଟୋଟାଲ MB ବି ନଥିଲା। କୁହ ବଡ଼ ଭାଇ, ସେତେବେଳେ ମୁଁ ଜମାରୁ ନେଟପ୍ୟାକ୍ ଚଲେଇ ପାରୁନଥିଲି। ବଡ଼ ଭାଇ, ଯେତେବେଳେ ପଡ଼ିଶା ଘରର ଝିଅ ହେଲି ନା ମୋତେ ହ୍ୱାଟ୍ସଆପ୍ରେ ମେସେଜ କରି ହାଲୋ ହାଏ ବୋଲି ପଚାରୁଛି, ସେତେବେଳେ କ'ଣ ମୋର କର୍ତ୍ତବ୍ୟ ନୁହେଁ ତାକୁ ମୁଁ ଟିକେ "Hello, how are you, cute baby, କେମିତି ଦେଖାଯାଉଛ" କ'ଣ ପଚାରିବା ମୋର କର୍ତ୍ତବ୍ୟ ନୁହେଁ? ପଡ଼ିଶା ଘରର ଝିଅକୁ ଟିକେ କମେଣ୍ଟ ମାରିବା ପାଇଁ ମୋର କର୍ତ୍ତବ୍ୟ ନୁହେଁ? ଟୋକିକୁ ପଟେଇ ସାରିଲା ପରେ ଆଇଜି ପାର୍କ, ବିଜୁ ପଟ୍ଟନାୟକ ପାର୍କକୁ ନେଇ ସେଠି ତା ସହିତ ଠେକୁଆ ଭଳି ଲୁଚି ବସି ଟିକେ ମୁଆଁ ମୁଆଁ କରିବା ମୋର କ'ଣ କର୍ତ୍ତବ୍ୟ ନୁହେଁ? ମୁଁ ମାନୁଛି ଭାଇ, ମୋ ଧର କାଳି କୁତିଟେ ବି ପଟିବନି, ହେଲେ ଫେସବୁକରେ କମେଣ୍ଟ ଦେବା, ହ୍ୱାଟ୍ସଆପ୍ରେ ମେସେଜ କରିବା କ'ଣ ମୋର କର୍ତ୍ତବ୍ୟ ନୁହେଁ? ମାନୁଛି, ମାନୁଛି, ମୋ ଦ୍ୱାରା ବିଲେଇଟେ ବି ପଟିବନି, ହେଲେ ଚାରିଟା ଝିଅକୁ କମେଣ୍ଟ ଦେଲେ ତା ଭିତରୁ ଗୋଟେ ତ ପଟିବ। 100ଟା ଝିଅକୁ ହାଏ କଲେ ଜଣେ ତୁମ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବ। କୁହ ଭାଇ, ମୁଁ କ'ଣ ଭୁଲ କରିଛି? ଯେତେବେଳେ ମୋର ନେଟପ୍ୟାକ୍ ସରିଗଲା, ମୋ ବାର ଦୁଆର ଶୁଣ୍ଢି ପିଣ୍ଡା ହେଇଛି। ହେଲେ ସମାଜ, ଏ ସମାଜ ମୋତେ ଜମା ସାହାଯ୍ୟ କରିନି। ଯାହାକୁ ଦେଖିଛି ପଚାରିଛି, ଭାଇ, ତୁ ହ୍ୱାଟ୍ସଅପ୍ ୟୁଜ୍ କରୁଛୁ ପରା, ତୋର 4G Jio sim ପରା, ମୋତେ ଟିକେ ନେଟପ୍ୟାକ୍ ଦେ, ମୁଁ ୟୁଟ୍ୟୁବ୍ ଚଲେଇବି, ହ୍ୱାଟ୍ସଆପ୍ରେ ଝିଅମାନଙ୍କୁ ମେସେଜ କରିବି, ଗନ୍ଧି ଗନ୍ଧି ମେସେଜ କରିବି, ଆଉ ଅଲଗା ପ୍ରକାର ଭିଡ଼ିଓ ଦେଖିବି। ହେଲେ ସମାଜ ମୋତେ ଦେଇଛି କ'ଣ? ଏ ଛୋଟିଆ କିପ୍ୟାଡ୍ ମୋବାଇଲ, ଯୋଉଥିରେ ଏସ୍ ଦବେଇବା ପାଇଁ 7 ନମ୍ବର ବଟନକୁ ଚାରିଥର ଦବେଇବାକୁ ପଡୁଛି ଭାଇ, ଚାରିଥର। ତମେ କ'ଣ ଜାଣିବ ଭାଇ, ବିନା ହ୍ୱାଟ୍ସଅପ୍, ବିନା ନେଟପ୍ୟାକ୍ରେ ବଞ୍ଚିବା କେତେ କଷ୍ଟ, ସେ କଥା କେବଳ ଏ ରାଣ୍ଡି ପୁଅ ଜାଣିଛି, ରାଣ୍ଡି ପୁଅ। ତମେ କୁହ, ମୁଁ କ'ଣ ଭୁଲ କଲି ଭାଇ? ତମେ ଦେଇଥିବା 75 ଟଙ୍କାଟାକୁ ମୁଁ ମୋ ମୋବାଇଲରେ ରିଚାର୍ଜ କରିଦେଇଛି ଭାଇ, ରିଚାର୍ଜ
ଭାଇ, ରିଚାର୍ଜ।
ତୁ ତୁ ଆଜି ମୋ ସ୍ୱପ୍ନଟାକୁ ଭାଙ୍ଗି ଦେଇଛୁ। ତୁ ଆଜି ମୋତେ ବାଟ ଦେଖେଇ ଦେଇଛୁ, ଠିକ ବାଟ ମୋତେ ଆଜି ଦେଖେଇ ଦେଇଛୁ। ଆଜି ଯାଏ ମୁଁ ଠିକରେ ଥିଲି, ତୁ ମୋତେ ଭୁଲ ବାଟକୁ ଆଣିଛୁ। ଆଜି ତୁ ମୋତେ ଦେଖେଇ ଦେଇଛୁ କୋଉ ରାସ୍ତା କଟକକୁ, ଆଉ କୋଉ ରାସ୍ତା ପୁରୀକୁ, ଆଉ କୋଉ ରାସ୍ତା ବ୍ରହ୍ମପୁରକୁ। ଛି, ଆଜିଠୁ ତତେ ମୁଁ ମୋର ହ୍ୱାଟ୍ସଆପ୍ ଗ୍ରୁପରୁ ବ୍ଲକ୍ କରୁଛି, ବ୍ଲକ୍। ଆସୁଛି ବେ।
ଭାଇ, ଭାଇ, ମୋ କଥା ଶୁଣ ଭାଇ।
ଦେଖିପାରିଲେ ତ କ'ଣ ଘଟିଥିଲା ସେଦିନ? ସେଦିନର ଘଟଣା ଯାହା ଘଟିଥିଲା ଆପଣ ନିଜ ଆଖିରେ ନିଜେ ଦେଖିଲେ, ବୁଝିପାରିଥିବେ। ନିଜେ ସାବଧାନ ରୁହନ୍ତୁ, ଅନ୍ୟକୁ ସାବଧାନ କରନ୍ତୁ। ଗ୍ରାହକ ଜାଗ, ଅନ୍ୟର ସ୍ତ୍ରୀକୁ ନେଇକୁ ଭାଗ।
ଏହି ପୁଅ ତୋ ଗାଲ ଫଟେଇ ଦେବେ, ଚିହ୍ନିଛୁ ନା?
ରହୁଛି, ନମସ୍କାର। ପୁଣି ଦେଖା ହବା। ମୁଁ ଜାଣିନି କୋଉଦିନ ଦେଖା ହବା, ପୁଣି କେବେ ଗୋଟେ ହେବା ଦେଖା। ସାଥିରେ ତୋର ମୋର ଦେଖା ହବ ଆର ଜନ୍ମରେ। ଆସୁଛି, ରହୁଛି, ନମସ୍କାର।